ସେଭେନରେ ଖବର ପ୍ରସାରଣ ପରେ ବଦଳିଲା ଆଶ୍ରୟ ନିୟମ। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଶ୍ରୟ ବୋର୍ଡରେ ଲେଖାଯାଉଛି ନୂଆ ନିୟମ। ବାସହୀନ ଲୋକ ଆଶ୍ରୟ ରହିଲେ 10 ଟଙ୍କା ପଇଠ କରିବେ ନାହିଁ। ଆଉ ଏଥିସହ କେବଳ 2 ଦିନ ନୁହେଁ, ସେମାନେ ସବୁଦିନ ରହିପାରିବେ। ଏମିତି କିଛି ନିୟମର ପରିବର୍ତ୍ତନ କରାଯାଇଛି।
ପୂର୍ବରୁ ସମସ୍ତଙ୍କ ପାଇଁ 10 ଟଙ୍କା ଡିପୋଜିଟ୍ ବାଧ୍ୟତାମୂଳକ ଥିଲା। ଆଉ 2 ଦିନରୁ କେହି ଅଧିକା ରହିପାରିବେ ନାହିଁ ବୋଲି ମଧ୍ୟ ନିୟମ ଥିଲା। ଫଳରେ ଆଶ୍ରୟକୁ କେହି ଆସୁନଥିଲେ। ତେବେ ଏନେଇ ଖବର ପ୍ରସାରଣ ପରେ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ।
ଜଣେ ଲୋକ ଯାହା ପାଖରେ 10 ଟଙ୍କା ଅଛି, ଖାଇବାକୁ ଅଛି ପକେଟରେ, ସେ କାହିଁକି ସେଠି ଯାଇକି ରହିବ? ଆଉ ତା ବାଦେ ଯେଉଁମାନେ ରାସ୍ତା ପାଖରେ ଶୋଉଛନ୍ତି ବିଭିନ୍ନ ଜାଗାର, ତାଙ୍କର ପଇସା ନାହିଁ ଖାଇବାକୁ, ତାକୁ ବିଭିନ୍ନ ସଂଗଠନ ତରଫରୁ ରାତିରେ ଖାଇବାକୁ ଦିଆଯାଉଛି। ସେମାନଙ୍କ ପାଇଁ ଯଦି ତାକୁ ସେଠି ବ୍ୟବସ୍ଥା କରାନ୍ତା ଫ୍ରିରେ ରହିବା ପାଇଁ, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ।
ଆଶ୍ରୟ ବାବଦର ଯେଉଁ ବୟସ ସୀମା ରଖିଛନ୍ତି, ବୟସ ସୀମା 60 ବର୍ଷରୁ ଉର୍ଦ୍ଧ୍ୱ ରଖିଛନ୍ତି ଏବଂ ଯିଏ 60 ବର୍ଷ ଉର୍ଦ୍ଧ୍ୱ ରହିବ ସେ 10 ଟଙ୍କା ଦେଇକି ରହିବ। ଯିଏ 10 ଟଙ୍କା ଦେଇକି ରହିବ ସିଏ କାହିଁକି ଆଶ୍ରୟ ଯାଇକି ରହିବ? ଏକ ଦ୍ୱିତୀୟ କଥା, ତାପରେ ଯେଉଁମାନେ ବାହାରେ ମାନେ ରାସ୍ତା କଡ଼ରେ ଶୋଉଛନ୍ତି ସେ 10 ଟଙ୍କା ଦେଇକି ରହିପାରିବେ କେଉଁଠି?